ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଲାଣି ଆଉ ଜଣେ ପ୍ରତିଯୋଗୀଙ୍କୁ ଡାକିବା, କିନ୍ତୁ ତା ପୂର୍ବରୁ ଟିକେ ଯେ ଗୋଟିଏ କଥା କହିବି। ମୁଁ ଯାହାଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବି, ମୁଁ କହୁ କହୁ ଆପଣ ଜାଣିଯିବେ, କିନ୍ତୁ ମୁଁ ଆପଣଙ୍କୁ କହିବିନି। ମୁଁ ଇପ୍ସିତା ମ୍ୟାଡ଼ାମକୁ ପଚାରିବି ସିଏ ଜାଣିପାରୁଛନ୍ତି କି ନାହିଁ। ମୁଁ ଗୋଟେ ପଦିଏ କହୁଛି, ଖାଲି ଜାଣିକି ଗେସ୍ କରିବେ ସେ କିଏ ଆସୁଛନ୍ତି। କେତେବେଳେ ସିଏ ଜେଜେଙ୍କ ରୂପରେ, କେତେବେଳେ ହନୁମନ୍ତ, କେତେବେଳେ ସିଏ ଦୁଃଖୀ ଦରିଦ୍ର, କେତେବେଳେ ସିଏ ଭକ୍ତ ମହାବାହୁ।
ଆମେ ସବୁ ହେଲୁ ପ୍ରୀତ ମଳୟ ଭାଇ।
କିଏ ଆଉ ହବ, ଆମ ସମସ୍ତଙ୍କର ପ୍ରିୟ କୁମାର ଜାନୁ।
Welcome.
ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ, ତୁମରି ଚରଣେ ସମର୍ପି ଦେଇଛି, ଦେବଦାସୀ କରିନିଅ ହେ ମଣିମା, ଦେବଦାସୀ କରିନିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ। ଦେହ ଜୀବନକୁ ସମର୍ପି ଦେଇଛି ଯେତେବେଳେ ତୁମ ପାଦ ତଳେ, ଆଉ ଯାହା ଅଛି ସମର୍ପିତ ସେ ତ ବଳେ ବଳେ ପୁଣି କାଳେ କାଳେ। ଦେହ ଜୀବନକୁ ସମର୍ପି ଦେଇଛି ଯେତେବେଳେ ତୁମ ପାଦ ତଳେ, ଆଉ ଯାହା ଅଛି ସମର୍ପିତ ସେ ତ ବଳେ ବଳେ ପୁଣି କାଳେ କାଳେ। ଏ ଘର ସଂସାର ପାପ ପୁଣ୍ୟ ସବୁ ଅଙ୍ଗୀକାର କରିନିଅ ହେ ମଣିମା, ଅଙ୍ଗୀକାର କରିନିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ। ପୂଜା ତପସ୍ୟାର ଦୋଷ ଧରିବନି, ଜଗନ୍ନାଥ କହେ ଯୋଡ଼ି ହାତ, କ୍ଷମା ନିଧି ତୁମେ କ୍ଷମା କରିଦବ, ସବୁ ଦୋଷ କରେ ପ୍ରଣିପାତ। ହୋ ପୂଜା ତପସ୍ୟାର ଦୋଷ ଧରିବନି, ଜଗନ୍ନାଥ କହେ ଯୋଡ଼ି ହାତ, କ୍ଷମା ନିଧି ତୁମେ କ୍ଷମା କରିଦବ, ସବୁ ଦୋଷ କରେ ପ୍ରଣିପାତ, ଅଧମ ଜନର ନାହିଁ ଉପଚାର, ଅଛି ଖାଲି ଆଖି ଲୁହ ମଣିମା, ଅଛି ଖାଲି ଆଖି ଲୁହ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ, ତୁମରି ଚରଣେ ସମର୍ପି ଦେଇଛି, ଦେବଦାସୀ କରିଦିଅ ହେ ମଣିମା, ଦେବଦାସୀ କରିଦିଅ, ଦେବଦାସୀ କରିଦିଅ ହେ ମଣିମା, ଦେବଦାସୀ କରିଦିଅ।
ଅଜା।
ଆଜ୍ଞା।
କ'ଣ ଏଇ ଅବସ୍ଥା ତମର? ହଠାତ୍ ହାତ ଏମିତି, ଗୋଡ଼ ଏମିତି?
ଗୀତକୁ ନେଇ ଯାହା ଜଣେ ମଧ୍ୟବିତ୍ତ ପରିବାର ବା ଗରିବ ଶ୍ରେଣୀର ପରିବାରରେ ଜଣେ ବିକଳାଙ୍ଗ ହେଇଯାଇଥିବ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଦୁଇଟି ଝିଅ ଥିବ ତାର, ସେ ପ୍ରଭୁଙ୍କୁ ସମର୍ପଣ କରୁଛି। ତେଣୁ ମୋତେ ଆଜି ଏ ପରୀକ୍ଷା ଏ ଗୀତ ମାଧ୍ୟମରେ ଜଣେ ସେ ପରିବେଶ ବା ସେ ପରିବାରର ଜଣେ ଭାବଧାରାକୁ ମୁଁ ଆଜି ଏଠି ପରିବେଷଣ କରୁଥିଲି।
ତାହେଲେ ପୂଜା ଆଉ ତପସ୍ୟା ତମେ କହୁଛ ଦେବଦାସୀ ହେବେ?
ଆଜ୍ଞା।
ହେଲେ ପୂଜା ଆଉ ତପସ୍ୟା କିଏ?
ଆପଣ ତ ପୂର୍ବ ଏପିସୋଡ଼ରେ କହିଥିଲେ, ଇଏ ତ ଗୋଟେ ବଡ଼ ଦାଣ୍ଡ। ଆଜି ଆମେ ସମସ୍ତେ ଯେଉଁ କଳାକାରମାନେ ଏ ଦାଣ୍ଡରେ ଆଜି ସୁଯୋଗ ପାଇଛୁ, ମହାପ୍ରଭୁଙ୍କର ଅପାର କରୁଣା। ଏଠି ବି ମୋର ଦୁଇ ଝିଅ ଏଇଠି ଅଛନ୍ତି।
ଅଛନ୍ତି?
ଏ ବଡ଼ ଦାଣ୍ଡରେ ବି ଅଛନ୍ତି।
ଚମତ୍କାର। ମୁଁ ଆଉ ରହିପାରୁନି, ସେ ଦି ଝିଅଙ୍କ ପାଇଁ ଟିକେ ତାଳି ହଉ।
ହଁ।
ଆଉ ମୁଁ ଚାହିଁବି ଆମ ଅଜା ପୁଣି ଥରେ ସେଇ ଗୀତରୁ ପଦେ ଗାଇକି ସେ ଝିଅଙ୍କ ପାଖକୁ ଟିକେ ଯାଆନ୍ତୁ।
ଆଜ୍ଞା ଆଜ୍ଞା।
ମୁଁ ଟିକେ ଦେଖେ ସେ ଝିଅ କିଏ।
ଆଜ୍ଞା।
ଯିଏ ଦେବଦାସୀ ହେଇଯିବେ।
ଆଜ୍ଞା।
ହେ ପ୍ରଭୁ ମହାପ୍ରଭୁ।
ଜୟ ଜଗନ୍ନାଥ।
ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ, ତୁମରି ଚରଣେ ସମର୍ପି ଦେଇଛି, ଦେବଦାସୀ କରିନିଅ ହେ ମଣିମା, ଦେବଦାସୀ କରିନିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ।
ଅଜା।
ଆଜ୍ଞା।
ମୁଁ କିଛି କହିବିନି।
ଦେହ ଜୀବନକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଶାନ୍ତ ସାର୍।
କୁମାର ଜାନୁ ରାଉତ ନିଶ୍ଚିତ ଜଣେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହେଇଛନ୍ତି ବୋଲି ଆଜି ତାଙ୍କର ଅଭିନୟ ଏବଂ ଗୀତରେ ଆମେ ସମସ୍ତେ ଅତ୍ୟନ୍ତ ପ୍ରୀତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଛନ୍ଦରେ ଅଛି ଗୀତଟା, ଆକ୍ଚୁଆଲି ଏକ ମାନେ ସବୁଠୁ ଗୋଟେ ବାପାର ସମର୍ପଣ। ବାପା ତାର ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଦୁଇଟା ଝିଅ, ପୂଜା ତପସ୍ୟା ଭଳିଆ ଦୁଇଟା ଝିଅଙ୍କୁ ଦେବଦାସୀ କରିବାର ଯେଉଁ ସ୍ୱପ୍ନ ଯେଉଁ ବାପା ଦେଖୁଛି, ସେ ଯେତେ ଗରିବ ହେଲେ ବି, ଯେତେ ନିର୍ଦ୍ଧନ ହେଲେ ବି, ସେ ମନରେ ସବୁଠୁ ବଡ଼ ଧନୀ। ତେଣୁ ଏମିତି ଏକ ଗର୍ବିତ ପିତାର ରୋଲ୍ ସେ କରିଛନ୍ତି। ଆଉ ଅଭିନୟ ସହିତ ଗୀତକୁ ଫୁଟେଇବାର ଯେଉଁ କଥା, ସେଟା ସମସ୍ତଙ୍କ ପାଖରେ ନଥାଏ। ସେଇଥିପାଇଁ ତାଙ୍କୁ କହିଲି ସେ ଜଗନ୍ନାଥଙ୍କର ଜଣେ ଭକ୍ତ ବୋଲି।
ଜୟ ଜଗନ୍ନାଥ।
ଆଉ ଗୀତ ଯେହେତୁ ଗୋଟେ ସମର୍ପଣ ଲେଭେଲର ଗୀତ, ସେ ତାକୁ ଅତି ସୁନ୍ଦର ଭାବରେ ନିଭେଇଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ସମସ୍ତେ, ମୁଁ ତ ନୁହଁ, ଭକ୍ତିକଣ୍ଠ ନୁହଁ, ସାରା ଓଡ଼ିଶାର ଦର୍ଶକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ତମର ଏ ଗୀତ ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ କଥା କହିବି ଅଜା।
ଆଜ୍ଞା।
ଦି ଝିଅଙ୍କୁ ତ ପାଇଲ।
ଆଜ୍ଞା।
ଝିଅଙ୍କର ସ୍ପର୍ଶରେ ଏପର୍ଯ୍ୟନ୍ତ କ'ଣ ହାତ ଭଲ ହେଇନି? ଦେଖ, ଆରେ ଭଲ ହେଇଗଲାଣି ବା। ଠିଆ ହୁଅ, ହଁ ଠିଆ ହୁଅ, ଆରାମସେ ଠିଆ ହୁଅ। ଏ ଦେଖିଲ, ଏବେ ଜଣା ପଡ଼ିଲେ ହେଉଛନ୍ତି କୁମାର ଜାନୁ ରାଉତ।
ଜୟ ଜଗନ୍ନାଥ।
ଓକେ, ଅଭିନୟ ଏବଂ ଏ ଯେଉଁ ଗୀତ, ଅଭିନୟ ଗୋଟେ ପାର୍ଟ ଥିଲା, ଏବେ ଆମେ ଯିବା ଗୀତ ଆଡ଼କୁ।
ଆଜ୍ଞା।
ମାନ୍ୟପା।
ଏ ମଞ୍ଚରେ ଆମେ ତାଙ୍କ ଗୀତ ସହିତ ତାଙ୍କ ଅଭିନୟର ଯାଦୁରେ ଆମେ ସମସ୍ତେ କିଛି ସମୟ ପାଇଁ ଆମେ ସେଇ ଭାବଧାରା ଭିତରକୁ ମାନେ ଆମେ ଚାଲିଯାଉଛୁ। ଏଇଟା ମୁଁ ପ୍ରଥମରୁ ଲକ୍ଷ୍ୟ କରିଛି, ତାଙ୍କୁ ଗୋଟେ ସେକେଣ୍ଡ ପାଇଁ ବି ସେ ତାଙ୍କ କ୍ୟାରେକ୍ଟରରୁ ବାହାରି ନଥିଲେ। ସେମିତି ସେ ହାତ, ସେଇ ମାନେ ତମେ ଏତେ ବଢ଼ିଆ ଗାଉଛ, ତା ସହିତ ତମେ ଜଣେ ବହୁତ ଭଲ କଳାକାର। ଏଇଠୁ ଜଣାପଡ଼ୁଛି, ସତ କହିବାକୁ ଗଲେ ସେ ଜଣେ ବହୁତ ଭଲ କଳାକାର। ଗୋଟେ ସେକେଣ୍ଡ ପାଇଁ ବି ତାଙ୍କ ଗୀତ ସହିତ ସେ ତାଙ୍କର ଅଭିନୟକୁ କେଉଁଠି ବି ଆମେ ତାଙ୍କର ଲାକୁନା ଦେଖିନୁ।
ଧରିବନି ଜଗନ୍ନାଥ କହେ ଯୋଡ଼ି ହାତ।
ଏଇଟା ବହୁତ କଷ୍ଟ, ଲାଇଭଲି ହାତକୁ ଏତେ ସମୟ ଏମିତି ରଖିବା, ତା ସହିତ ଆକ୍ଟିଂକୁ ଏତେ ସୁନ୍ଦର ଭାବେ ଗୀତ ସହିତ ଗାଇବା ସହିତ ନିଭେଇବା, ଏଇଟା ବହୁତ କଷ୍ଟ। ମୁଁ ଯେତିକି ଭାବୁଛି, ସେ ଭାବଧାରା ଭିତରେ ଆମେମାନେ କେବେ ବି ପଶିପାରିବୁ ନାହିଁ। ସେଇଥିପାଇଁ ମୁଁ ତାଙ୍କର ଅଭିନୟକୁ ଏଇଠି ମୁଣ୍ଡିଆ ମାରୁଛି। ମାନେ ସେ ଏତେ ସୁନ୍ଦର ଭାବେ ଅଭିନୟ କରିଥିଲେ, କିନ୍ତୁ ଗାଇଲା ବେଳେ କେବେ ବି ଜଣେ ପିକ୍ଚରେସନଟାକୁ ଆମେ ଭାବିପାରୁନୁ, କିନ୍ତୁ ସିଏ ଆମକୁ ପୁରା ଗାଇବା ସହିତ, ଗାଇକି ସହିତ ଆମକୁ ତାର ଭାବଧାରା, ତାର ପିକ୍ଚରେସନଟା କ'ଣ ହେଇପାରେ, ସେ ତାକୁ ପୁରା ଆମକୁ ଦେଖେଇ ଦେଉଛନ୍ତି। ତ ସେଥିପାଇଁ ଆମେ ସମସ୍ତେ କିଛି ସମୟ ପାଇଁ, ମୁଁ ସ୍ପେଶାଲି ପୁରା ସେ ଭିତରେ ହଜି ଯାଇଥିଲି। ମୁଁ ତାଙ୍କ କଳାକୁ ମୁଣ୍ଡିଆ ମାରିଲି, ତାଙ୍କୁ ଝିଅ ହିସାବରେ ମୁଣ୍ଡିଆ ମାରିଲି ଏବଂ ଆଶୀର୍ବାଦ ବି କଲି।
ଦେଇଛି
ବାह।
Thank you.
ଦେବଦାସୀ କରିଦି।
ବିଷ୍ଣୁ ଭାଇ।
ସେଲ୍ୟୁଟ୍ କରୁଛି ତୁମକୁ ଯେ କେମିତି କରିପାରୁଛ ଏତେ ସବୁ। ମାନେ ଉଭୟ ହୁଏନି, ଉଭୟ କେବେ ହବନି। ଭଲ ଗୀତ ଗାଉଥିବେ, ଭଲ ଆକ୍ଟିଂ କରୁଥିବେ, କେବେ ହୁଏନି। ତେଣୁ ଦୁଇଟା କଳା ଜଗନ୍ନାଥ ତୁମକୁ ଦେଇଛନ୍ତି। ତମେ ଯେତେବେଳେ ଆସିଲ, ବିଶ୍ୱାସ କର, ମାନେ ମୁଁ ମାନିବାକୁ ଚାହୁଁଥାଏ, ଭଗବାନଙ୍କ କସମ, ମୋତେ ଲାଗିଲା ଜାନୁର ଗୋଡ଼ ବୋଧେ ଫୁଲି ଯାଇଛି, ପୁରା ହାତ ଏମିତି ହେଇଛି, କ'ଣ ମୁଁ ଜାଣିନି ତମେ ମାନେ ଏତେ କ୍ୟାରେକ୍ଟରରେ ପଶି ଯାଇଛ ବୋଲି। ମୋତେ ଲାଗିଲା ଫୁଲି ଯାଇଛି ବୋଧେ ଗୋଡ଼ଟା, କୋଉଠି ମାଡ଼ ହେଇଯାଇଛି ବୋଧେ।
ମାନେ ସେ ଅଭିନୟ ଭିତରେ ଆମେ ଗୀତକୁ ଭୁଲି ଯାଇଥିଲୁ।
ଆସିଲା ବେଳେ ଗୀତକୁ ଭୁଲି ଯାଇଛୁ।
ଆମେ ସେ ଅଭିନୟଟା ହିଁ ଦେଖୁଥିଲୁ।
ସତରେ।
ଦେଖିଲା ଭିତରେ ଲାଗୁଥିଲା କୋଉଠି ଗୋଟେ ଗୀତ ବାଜୁଛି, ମାନେ ତମେ ସେ ଆକ୍ଟ ଭିତରେ ଅଛ ସତରେ।
ମାନେ ମାନିବା, ଏ ଗୀତ ମୁଁ ପାଖାପାଖି 50 ଟାଇମ୍ସ ଶୁଣିଥିବି, କାହିଁକି ନା ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍, ଅଲେଖ ବିଶ୍ୱାଳ ସାର୍ଙ୍କର, ମାନେ ଏତେ ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ୍, ମୁନା ଅଜିଜ ସାର୍ ଯିଏ ମାନେ ସାରା ଇଣ୍ଡିଆ କ'ଣ ସାରା ଭାରତ, ତାର ସାରା ପୃଥିବୀ ତାଙ୍କୁ ଜାଣିଛନ୍ତି, ତାଙ୍କ ଗୀତକୁ ତମେ ଗାଇଲ, ତା ସାଙ୍ଗରେ ଆକ୍ଟିଂ କଲ, ମାନେ really you are a entertainer, pure entertainer, pure.
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅଜା।
ଆଜ୍ଞା।
ଗୋଟେ ଝିଅ ପାଖରୁ ତ ଆଶୀର୍ବାଦ ପାଇସାରିଲଣି, ଆଉ ଗୋଟେ ଝିଅ ତପସ୍ୟା ପାଖକୁ ଟିକେ ଯିବା।
ଆଜ୍ଞା। ଆଜ୍ଞା।
ତପସ୍ୟା ମ୍ୟାଡ଼ାମ, ମାନେ ଆମର ଅତିଥି ଇପ୍ସିତା ମ୍ୟାଡ଼ାମ, କୁହନ୍ତୁ।
ପ୍ରଥମେ ତ ଆପଣଙ୍କୁ କୋଟି ପ୍ରଣାମ। ମୋ ବାପାଙ୍କ କଥା ଯେହେତୁ ଆପଣ ମୋତେ ମନେ ପକେଇଛନ୍ତି, ମୁଁ ଆଉ କିଛି କହିବିନି। ମୁଁ ଗୋଟେ ଜିନିଷ କରିବାକୁ ଚାହିଁବି।
ଦୁଇଟି ଝିଅ।
ପ୍ରକୃତରେ ମୋ ପାଖରେ ଶବ୍ଦ ନାହିଁ। ଆପଣଙ୍କୁ ନମସ୍କାର କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗାଇଥିବାରୁ, ଏତେ ଫିଲିଙ୍ଗସର ସହିତ ଗାଇଥିବାରୁ, ଆପଣଙ୍କ ଗୀତ ମାଧ୍ୟମରେ ଆମମାନଙ୍କୁ ଏତେ ବୁଡ଼େଇ ଦେଇଥିବାରୁ। ଏତେ ସମ୍ମାନ, ଏତେ ଭଲ ପାଇବା କେବେ କାହାଠୁ ପାଇନଥିଲି, ଆପଣଙ୍କ ଗୀତ ମାଧ୍ୟମରେ ମୋତେ ଯୋଉଟା ଆଜି ମିଳିଲା।
ଜୟ ଜଗନ୍ନାଥ।
God bless you.
Thank you.
Thank you, thank you ମାମା।
ସତରେ ବହୁତ ଉଚ୍ଚକୋଟୀର ଅଭିନୟ, ବହୁତ ସୁନ୍ଦର।
ଆଜ୍ଞା।
ମାନେ ଆମେ ଏକାବେଳକେ ଅଡ଼ିଓ ବି ଦେଖିଲୁ ଆଉ ଭିଜୁଆଲ ବି ପାଇଲୁ। ଯାହା ହଉ, ପୂଜା ଆଉ ତପସ୍ୟା ଦୁଇ ଜଣ ଝିଅ ପାଇଲ, ମାହୋଲଟା ଗମ୍ଭୀର ହେଇଗଲା। ମୁଁ ଟିକେ ହାଲକା କରିବାକୁ ଚେଷ୍ଟା କରୁଛି।
ଆଜ୍ଞା ସାର୍।
ଏଥିପାଇଁ ଚେଷ୍ଟା କରିଛି ଯେ ଥରେ ଜଣେ ଶିକ୍ଷକ ଗୋଟେ ବାଳୁଙ୍ଗା କ୍ଲାସ୍ ଟୋକାକୁ, ମାନେ ତାଙ୍କ କ୍ଲାସ୍ରୁ ପଚାରିଲେ, କହିଲେ, ବାବା, ତୁ ବାରମ୍ବାର ପରୀକ୍ଷାରେ ଫେଲ୍ ହେଉଛୁ, ତୁ ଟିକେ ପୂଜା, ଭକ୍ତି, ଆରାଧନା, ଶାନ୍ତି, ଉପାସନା ଆଙ୍କ ପଛରେ ଟିକେ ମନ ଦେ, ସକ୍ସେସ୍ ହବ, ଏଇଠି ଲାଗ ଟିକେ। କହିଲା, ସାର୍, ମୁଁ ସେଇମାନଙ୍କ ପଛରେ ପଡ଼ି ତ ପରୀକ୍ଷାରେ ଫେଲ୍ ହେଲି। ତେଣୁ ବୁଝିପାରୁଥିବେ, ଠାକୁରଙ୍କ ଅନୁଗାମୀ ଯେତେ ସବୁ ଝିଅ, ଯେତେ ସବୁ ନାଁ ସବୁ ଅଛି, ପୂଜା, ଭକ୍ତି, ଆରାଧନା, ଉପାସନା, ଇପ୍ସିତା, ସମସ୍ତେ ଯାହା ସବୁ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଯାହା ବି ବହୁତ ସୁନ୍ଦର ଗାଇଛ।
ଆଜ୍ଞା ସାର୍।
ବହୁତ ସୁନ୍ଦର ଅଭିନୟ କରିଛ ବି।
ଆଜ୍ଞା ସାର୍।
ମାନେ ଯେଉଁ କହିଲେ ଯେ ବିଷ୍ଣୁ କହିଲେ ଯେ ଏକାବେଳେ ଦୁଇଟା ଜିନିଷ କରିବା ଭାରି କଷ୍ଟ, କିନ୍ତୁ ଯାହା ହଉ ତମେ ଡବଲ ଧମାକା ଷ୍ଟେଜରେ ଡବଲ ଧମାକା କରିଦେଲ।
ସାର୍, ଚେଷ୍ଟା କରିଛି।
ବାଇ ୱାନ୍ ଗେଟ୍ ୱାନ୍।
ଆଜ୍ଞା।
Thank you.
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଜାଣିବା ମାର୍କ କ'ଣ ଦେଉଛନ୍ତି ଆମ ଜଜେସ୍ ବା ବିଚାରକ।
ଆଜ୍ଞା।
ଆମର ମାନସୀ ଅପା କେତେ ମାର୍କ ଦେଇଛନ୍ତି ଦେଖିବା।
ଆଜ୍ଞା।
9। ପ୍ରଶାନ୍ତ ସାର୍ 9।
ଧନ୍ୟବାଦ।
ବିଷ୍ଣୁ ଭାଇ 9।
ତୁମରି ଚରଣେ ସମର୍ପି
27।
ଆଜ୍ଞା।
ଖୁସି ତ?
ବହୁତ ଖୁସି।
ଆଉ ବାକି ରହିଲା ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ଆମେ ପଛରେ ଜାଣିବା।
ରହିଲା। ଆଜ୍ଞା।
ଏବେ ନିଜର ଆସନ ଅଳଙ୍କୃତ କର।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ହେ ମଣିମା ଦେବଦାସୀ କରିଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।